ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, ଫାଇନାଲି ମେହେରମୁଣ୍ଡା ମୁଭି ସ୍କ୍ରିନ୍ରେ ଲାଗିଯାଇଛି, ମାନେ ରିଲିଜ୍ ହେଇଯାଇଛି। ଆଣ୍ଡ ଏ ମୁଭିକି ମୁଁ ଦେଖିଦେଇଛି। ତ ପର୍ସନାଲି ମୋତେ ମୁଭି କେମିତି ଲାଗିଲା, what are the negative and what are the positive point of this movie, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓ କଥାବାର୍ତ୍ତା ହେବା। ତ ଚାଲନ୍ତୁ, ଆଉ କିଛି ଡିଲେ ନ କରିକି, ଟାଇମ୍ ୱେଷ୍ଟ ନ କରିକି ଟପିକ୍ ଉପରକୁ ଆସିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଖାଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଟାଇପ୍ର ଫ୍ରେଶ୍ କଣ୍ଟେଣ୍ଟ ଆଉ ଆଣ୍ଡ ଅନବାଏସ୍ଡ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖରେ ସବୁବେଳେ ଆଣି ପ୍ରେଜେଣ୍ଟ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ଟପିକ୍ ଉପରକୁ। ଦେଖନ୍ତୁ, ଏ ମୁଭିର ପୂର୍ବରୁ ଯେତେବେଳେ ଟିଜର ଆସିଥିଲା, ମୁଁ ପର୍ସନାଲି କହିଥିଲି ମୋତେ ଏ ଟିଜର ବହୁତ ହିଁ ଭଲ ଲାଗୁଛି। ଆଉ ଟ୍ରେଲରଟା ବି ସେଇ ତାର କପି ଭର୍ସନ୍ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ଏ ମୁଭି ପାଇଁ ମୁଁ ପର୍ସନାଲି ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଥିଲି, କାରଣ ମୋତେ ଅଥେଣ୍ଟିକ୍ ଷ୍ଟୋରି ଲାଇନ୍ ଲାଗୁଥିଲା, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗୁଥିଲା। ତ ସେଇ ଯେଉଁ ଜିନିଷଟା ମୁଁ କହିବି, ମୁଭିରେ ବି ସେ ଜିନିଷଟା କଣ୍ଟିନ୍ୟୁ ହେଇକି ରହିଛି। ମାନେ ମୋତେ ମୁଭିର ସବୁଠାରୁ ବେଷ୍ଟ ପାର୍ଟ ଲାଗିଲା, ମାନେ ଏକ ତ ଏଇଟା ଗୋଟେ ରିଅଲ୍ ଇନସିଡେଣ୍ଟ ଉପରେ ବେସ୍ଡ ଅଛି, ମାନେ ଏଇଟା କାଳ୍ପନିକ ଷ୍ଟୋରି ନୁହଁ। ଆମର କୋଭିଡ଼ ଟାଇମ୍ରେ ମେହେରମୁଣ୍ଡା ଯେଉଁ ଜାଗା ଅଛି, ସେଠାକାର ବୁଣାକାର ଭାଇମାନେ ମେହେରମୁଣ୍ଡା ଶାଢ଼ୀ ଯେଉଁମାନେ ସବୁ ତିଆରି କରୁଛନ୍ତି, ସେମାନେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତାଙ୍କ ଲାଇଫ୍ କେତେ ପ୍ରୋବ୍ଲେମ୍ ସହିଛି, କେଉଁ କେଉଁ ଫେଜ୍ ଦେଇକି ସେମାନଙ୍କ ଲାଇଫ୍ ଯାଇଛି ଆଉ ସେ ସିଚୁଏସନ୍ରୁ ସେମାନେ ପୁଣି ଆଉଥରେ କେମିତି ରିଭାଇଭ୍ କରିଛନ୍ତି, ସେ ଜିନିଷ ଉପରେ ମୁଭି ପିଓରଲି ବେସ୍ଡ ଅଛି। ମାନେ ଏଇଟା ଗୋଟେ ରିଅଲ୍ ଇନସିଡେଣ୍ଟ, କୌଣସି ହେଲେ କାଳ୍ପନିକ କାହାଣୀ ନୁହଁ। That two ଏଇଟା ଗୋଟେ ରିଅଲ୍ ଷ୍ଟୋରି, ବୁଝିପାରିଲେ କି ନାହିଁ? ଆଣ୍ଡ ଆପଣ ଯେତେବେଳେ ମୁଭିରେ ଦେଖିବେ, ମୁଭି ଯେତେବେଳେ ଦେଖିବେ, ଆପଣଙ୍କୁ ନା ବହୁତ ହିଁ ଖୁସି ଲାଗିବ ଯେ ଏ ମୁଭିରେ ସେସବୁ ଜିନିଷକୁ ବହୁତ ହିଁ ଆକୁରେଟ୍, ବହୁତ ହିଁ ମାନେ ରିଅଲ୍ ୱେରେ ହିଁ ସେସବୁ ଜିନିଷ ଦେଖାଇଛି। ଗୋଟେ ବୁଣାକାରର ଲାଇଫ୍ କ'ଣ, ସେ ତା ଲାଇଫ୍ରେ କ'ଣ କ'ଣ କରେ, ତା ଷ୍ଟ୍ରଗଲ୍ ଆକ୍ଚୁଆଲି କ'ଣ, ସେ କେମିତି ବୁଣେ, ତାର ପ୍ରିପାରେସନ୍ କ'ଣ, ଭାଇ ଏତେ ଡିଟେଲିଂରେ ଏସବୁ ଜିନିଷଟା ଦେଖାଇଛି, ଆପଣ ଇମାଜିନ୍ କରିପାରିବେନି। ଆଣ୍ଡ ମୁଁ ଏ ମୁଭିକି ଦେଖିବାକୁ ଯିବା ପୂର୍ବରୁ ମୁଁ ଖାଲି ଏତିକି ଭାବିଥିଲି, କାରଣ ଆର ଟିଜର ଦେଖିକି ମୁଁ ଏଇଟା ତ ସିଓର ଥିଲି ଯେ ମୁଭିରେ ମୁଁ ଯାହା ବି ଦେଖି ମୋତେ ଗୋଟେ ରିଅଲିଷ୍ଟିକ୍ ମ୍ୟାନର୍ରେ ଦେଖାହେବ। ବଟ୍ ଏତେ ରିଅଲିଷ୍ଟିକ୍ ଆଣ୍ଡ ଏତେ ଅଥେଣ୍ଟିକ୍ ୱେରେ ଦେଖାହେବ, I was not expecting that. ମୁଁ ସିରିୟସଲି କହୁଛି, ମୁଁ ଏସବୁ ଜିନିଷ ଭାବିନଥିଲି। ବଟ୍ ମୁଭି ଦେଖିଲା ପରେ ମୋତେ ସିରିୟସଲି ବହୁତ ହିଁ ଭଲ ଲାଗିଲା। ମାନେ ଆମେ ସବୁବେଳେ କହୁଛେ କଣ୍ଟେଣ୍ଟ, କଣ୍ଟେଣ୍ଟ, ଭାଇ ଏ ମୁଭିର କଣ୍ଟେଣ୍ଟ ହିଁ ମୁଭିର ମେନ୍ ସୁପରଷ୍ଟାର। ମାନେ ଆର ଷ୍ଟୋରି ଆଉ ଆର ପ୍ରେଜେଣ୍ଟେସନ୍ ଏତେ ବ୍ୟୁଟିଫୁଲ୍ ୱେରେ କରାହେଇଛି, ଆପଣ ଯେତେ ଥର ଦେଖିଲେ ବି ଆପଣଙ୍କୁ ଭଲ ଲାଗିବ। ଲିଟରାଲି ମୋତେ ବହୁତ ଭଲ ଲାଗିଲା। ଆଉ ଏଥିରେ ଆଉ ଗୋଟେ ପାର୍ଟ ମୁଁ କହିଦେଉଛି, ମାନେ ମୁଭିଟା ପିଓରଲି ସେ ଗାଁ ଉପରେ ହିଁ ବେସ୍ଡ ଅଛି। ତ ଗୋଟେ ଗାଁର ମାହୋଲ କ'ଣ, ଗୋଟେ ଗାଁର ଏନଭାଇରନମେଣ୍ଟ କ'ଣ, ଆଉ ଏ ମୁଭିରେ ଯେଉଁ ଡାଇଲଗ୍ ବି ଆପଣମାନେ ଦେଖୁଛନ୍ତି, ଏମିତି କୌଣସି ଡାଇଲଗ୍ ମୋତେ ଫିଲ୍ ହେଲାନି ଯେ ଗୋଟେ ସ୍କ୍ରିପ୍ଟ ଲେଖା ହେଇଥିବ କି ଏଇ ଡାଇଲଗ୍ଟା ଆମକୁ କହିବାକୁ ପଡ଼ିବ। ଭାଇ, ମୋତେ କୌଣସି ଡାଇଲଗ୍ ସେଇ ଟାଇପ୍ର ବି ଲାଗିଲାନି। ମୋତେ ସବୁ ଜିନିଷ ଲାଗିଲା ଏଇ ଟାଇପ୍ର ଯେ ଗୋଟେ ଗାଁରେ ଲୋକମାନେ ଯେମିତି ନ୍ୟାଚୁରାଲି କଥାବାର୍ତ୍ତା ହେଉଛନ୍ତି, ସେଇ ଟାଇପ୍ର ମୋତେ ଫିଲ୍ ହେଲା ଲିଟରାଲି। ମାନେ ମୋତେ ଏଇଟା କେବେ ହେଲେ ଫିଲ୍ ହେଲାନି ଯେ ନାଇଁ ନାଇଁ, ଆମକୁ ଗୋଟେ ମାନେ ମେନ୍ ଲିଡ଼୍ରେ ଯିଏ ଅଛି ଆକ୍ଟରକୁ ଆମେ ଏଇ ଟାଇପ୍ର ସ୍କ୍ରିପ୍ଟ ଦେବା, ତୁ ଏଇ ଟାଇପ୍ର କହିବୁ ନା। ମୋତେ ଲାଗିଲା ଭାଇ ସେମାନେ ମାନେ ଫ୍ରିକ୍ୱେଣ୍ଟଲି କଥାବାର୍ତ୍ତା ହେଉଛନ୍ତି, ଫ୍ଲଲେସଲି କଥାବାର୍ତ୍ତା ହେଉଛନ୍ତି, ସେଇଟାକୁ ଜଷ୍ଟ ଆମେ ଖାଲି ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖାଉଛୁ, ଏଇ ଟାଇପ୍ର ମୋତେ ଫିଲ୍ ହେଲା। ବହୁତ ହିଁ ନ୍ୟାଚୁରାଲ୍, ବହୁତ ହିଁ ନ୍ୟାଚୁରାଲ୍, ର ଲାଗିଲା ମୋତେ। ରନେସ୍ ପୁରା ଭର୍ତ୍ତି ହେଇକି ଅଛି ମୁଭିରେ, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କହିବି ଗୋଟେ ଗାଁରେ ମାହୋଲ କେମିତି, ସେ ଯେଉଁ ବୁଣାକାର ଭାଇମାନଙ୍କୁ ଯେଉଁ ଦେଖା ହେଇଛି କି ଜ୍ୟୋତିଙ୍କୁ ଦେଖାହେଇଛି, ଜ୍ୟୋତିଙ୍କ ବିଷୟରେ ମୁଁ ଆଉ ଗୋଟେ ପରେ କଥାବାର୍ତ୍ତା ହେବି। ଭାଇ, ସମସ୍ତଙ୍କର ଲୁକ୍ ନିଅନ୍ତୁ, ତାଙ୍କର କହିବା ଷ୍ଟାଇଲ୍ ନିଅନ୍ତୁ, ତାଙ୍କର ମାନେ କ'ଣ ଗାଁରେ ଚାଲିଚଳନ ନିଅନ୍ତୁ, ଭାଇ ସବୁ ଜିନିଷ ଆପଣଙ୍କୁ ଫିଲ୍ ହେବ ଯେ ମୁଁ ସ୍କ୍ରିନ୍ରେ ଗୋଟେ ଗାଁର ଲାଇଭ୍ ଷ୍ଟୋରିଟା ହିଁ ଦେଖୁଛି। ଏତେ ବଢ଼ିଆ ହେଇଛି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇ ଟାଇପ୍ର ଷ୍ଟୋରି ମୁଁ ପର୍ସନାଲି ତ ବହୁତ ଚାହୁଁଥିଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଆସୁ। ଆମେ ଏଇସବୁ ଜିନିଷଟାକୁ ଯେଉଁ କହୁଛେ ମାଲାୟାଲମ ମୁଭି ଏତେ ରିଏଲିଷ୍ଟିକ୍ କରୁଛି, କ'ଣ ପାଇଁ କରୁଛି, ଆମେମାନେ କ'ଣ ପାଇଁ କରିପାରୁନେ, ଭାଇ ସେସବୁର ଆନ୍ସର୍ ହେଉଛି ଏଇଟା। ବଟ୍ ସ୍ୟାଡ଼ଲି ଆମେମାନେ ଏସବୁ ମୁଭି କେତେ ସପୋର୍ଟ କରୁନେ, ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଆଗକୁ ଯିବା। ତ ଷ୍ଟୋରି ମୋତେ ଠିକ୍ଠାକ୍ ଲାଗିଲା, ବହୁତ ଭଲ ଲାଗିଲା। ତାପରେ ମୁଁ କହିବି ଆକ୍ଟିଂ। ଭାଇ, ମୁଁ କହୁଛି ଓଡ଼ିଆରେ ବି କିଛି ଜଣ ଆକ୍ଟର ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ଟା ଗଲା ପରେ ସେକେଣ୍ଡ ଫେଜ୍ରେ ସେମାନେ ଜଷ୍ଟ ଏକ୍ସେଲ୍ କରୁଛନ୍ତି। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଅମ୍ଳାନଙ୍କ ବିଷୟରେ କହୁଥିଲି। ଏଇ ଭିଡ଼ିଓରେ ମୁଁ ଜ୍ୟୋତିଙ୍କ ବିଷୟରେ ବି କହିବି। ଭାଇ, ଜ୍ୟୋତି ପୂର୍ବରୁ ନୋ ଡାଉଟ୍ ସେ ଭଲ ଆକ୍ଟିଂ କରୁନଥିଲେ, ମୁଁ ପୂର୍ବ କେତେଟା ଭିଡ଼ିଓରେ ବି ତାଙ୍କ ବିଷୟରେ କହିଛି। ବଟ୍ ଏବେ ମୁଁ ତାଙ୍କର ପୂର୍ବରୁ ମୋଟର ସାଇକେଲ ମୁଭି ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେଇ ଜିନିଷଟା ମୁଁ ଭିଡ଼ିଓରେ କହିଛି। ଆଣ୍ଡ ଏଇ ମୁଭିରେ ତାଙ୍କର ଆକ୍ଟିଂ ଫ୍ଲଲେସ୍, ଗୋଟେ ୱାର୍ଡ଼ ଯଦି କୁହାହେବ, ଫ୍ଲଲେସ୍। ମାନେ ସେ ଆକ୍ଟର ସିରିୟସଲି ସେ ନିଜକୁ ବହୁତ ହିଁ ଡେଭଲପ୍ କରିଛନ୍ତି, ବହୁତ ହିଁ କରିଛନ୍ତି। ମାନେ ଗୋଟେ ଥାଏ ନା, ବହୁତ ଜଣ ଆକ୍ଟର ଥାଆନ୍ତି ଯେଉଁମାନେ କୁହନ୍ତି ମୁଁ କେବଳ ସେ ଯେଉଁ ହିରୋଇକ୍ ରୋଲ୍ କେବଳ କରିବି, ମାନେ ମୁଁ କ୍ୟାରେକ୍ଟର ରୋଲ୍ କରିବିନି, ମୋର ଇମେଜକୁ ସେଇଟା ହାମ୍ପର କରିବ। ବଟ୍ ଆପଣ ଜ୍ୟୋତିଙ୍କୁ ଦେଖନ୍ତୁ, ମୋଟର ସାଇକେଲରେ ଭାଇ ସିଏ ଜଣେ ସିକ୍ୟୁରିଟି ଗାର୍ଡ଼ ରୋଲ୍ କରିଥିଲେ, ଏଥିରେ ସେ ଜଣେ ବୁଣାକାର ରୋଲ୍ କରିଛନ୍ତି। ପୂର୍ବରୁ ବି କେତେଟା ମୁଭିରେ ବି, ଡଟ୍ ପେନ୍ ଗୋଟେ ମୁଭି ଆସିଥିଲା, ସେଥିରେ ବି ତାଙ୍କର କିଛି ଡିଫରେଣ୍ଟ ଥିଲା। ତ ସେ କ୍ୟାରେକ୍ଟର, ମାନେ ସେ ଆକ୍ଟର ଆକ୍ଚୁଆଲି ନିଜ ରେଞ୍ଜକୁ ଓପନ୍ କରିଛି। ମୋତେ ଆକ୍ଟିଂ କରିବାର ଅଛି, ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୁଁ ମୋର ଫୁଲ୍ ଅନ୍ ଦେବି ଏ ମୁଭି ପାଇଁ। ଆଣ୍ଡ ଏ ମୁଭିରେ ବି ସେୟା। ଏ ମୁଭିରେ ଭାଇ ତାଙ୍କ ଫେସ୍ରେ ଯେଉଁ ଇନୋସେନ୍ସ ଯେଉଁ ଅଛି ନା, ସେଇଟା ହେଉଛି ମେନ୍ USP। ତାଙ୍କର କହିବା ଷ୍ଟାଇଲ୍, ତାଙ୍କ ଇନୋସେନ୍ସ, ତାଙ୍କ ଡ୍ରେସିଂ ଷ୍ଟାଇଲ୍ ବି ଆପଣମାନେ ଦେଖନ୍ତୁ। ଆରେ ଭାଇ, ସେ ବସିକି ଖାଉଥିବେ ଯେଉଁ, ସେଇ ଜିନିଷ ବି ଆପଣମାନେ ଦେଖନ୍ତୁ। ଗୋଟେ ନ୍ୟାଚୁରାଲ୍ ଅଥେଣ୍ଟିନେସ୍ ସେଥିରେ ଅଛି। ଅଥେଣ୍ଟିକ୍ ଆପଣଙ୍କୁ ଲାଗିବ ପୁରା। ଏମିତି କୌଣସି ଗୋଟେ ବି ଜାଗାରେ ଲାଗିବନି ଯେ ନାଇଁ ଭାଇ, ଏ ଲୋକଟା ଏ ଜାଗାରେ ମାନେ ଗୋଟେ ଆକ୍ଟ କରୁଛି, ମାନେ କିଛି ଗୋଟେ ଭୁଲ ଭାଲ କରିଦେଉଛି, କିଛି ଏକ୍ଜାଜରେଟ୍ କରୁଛି, କିଛି ବି ନାହିଁ। ସିମ୍ପଲ୍ ସେ ଜାଗାରେ ସେ ବଞ୍ଚୁଛନ୍ତି, ସେ ରୋଲ୍କୁ ସେ ପିଇ ଯାଇଛନ୍ତି, ସେ ରୋଲ୍କୁ ସେ ଓନ୍ କରିଛନ୍ତି। ଏତେ ରିଅଲିଷ୍ଟିକ୍ ମୋତେ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତାପରେ ତାଙ୍କ ଫ୍ରେଣ୍ଡ ରୋଲ୍ ଯିଏ କରିଛନ୍ତି ରାକେଶ କୁମାର ପଢ଼ି, ସିଏ ଆକ୍ଚୁଆଲି ମୁଭିର ବି ପ୍ରଡ୍ୟୁସର। ତାଙ୍କର ମାନେ ସିଏ ଅଛନ୍ତି, ଅଳ୍ପ କିଛି ଟାଇମ୍ ପାଇଁ ଅଛନ୍ତି, ବଟ୍ ତାଙ୍କର ବି ମୋତେ ଆକ୍ଟିଂ ବହୁତ ଭଲ ଲାଗିଲା। ବଟ୍ ସିଏ ପୂର୍ବରୁ, ମୁଁ ଯଦି ଭାବୁଛି ଏଇଟା ବୋଧେ ତାଙ୍କର ଡେବ୍ୟୁ ମୁଭି। ପୂର୍ବରୁ ସେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ବଟ୍ ଏଇଟା ତାଙ୍କ ଡେବ୍ୟୁ ମୁଭିରେ ଆଜ୍ ଏ ଡେବ୍ୟୁଟାଣ୍ଟ ହିସାବରେ ବହୁତ ବଢ଼ିଆ କାମ କରିଛନ୍ତି। ଲିଟରାଲି ବହୁତ ବଢ଼ିଆ କାମ କରିଛନ୍ତି। ତାପରେ ମୁଁ ଜଣେ ଲୋକକୁ ଭାଇ କେବେ ହେଲେ ବି ମିସ୍ କରିପାରିବିନି, ସୁଶାନ୍ତ ଦାସ ମହାପାତ୍ର। ଭାଇ, ମୁଁ ସେ ଗୋଟେ ଆକ୍ଟର, ମୁଁ ତାକୁ ଯେତେ ମାନେ ମୁଁ ତାଙ୍କୁ ଯେତେ ବି ଆପ୍ରିସିଏଟ୍ କରିବି ଭାଇ, ସେତେ କମ୍ ହେବ। ମୁଁ ତାଙ୍କର ୱେବ୍ ସିରିଜ୍ ଦେଖିଛି, ତାଙ୍କର ମୁଭି ଦେଖିଛି। ମାନେ ସିଏ ଗୋଟେ ଆକ୍ଟର ନା, ଯେକୌଣସି ରୋଲ୍କୁ ଯଦି ତମେ ସୁଶାନ୍ତ ଦାସ ମହାପାତ୍ରଙ୍କୁ ଦେଇଦେବ ଭାଇ, ସେଥିରେ ସେ 100 କ'ଣ 500% ଆଣି ଥୋଇଦେବେ, 500%। ଏଥିରେ ଭାଇ, ଏଥିରେ ଯେଉଁ କମିକ୍ ଟାଇମିଂ ଟପ୍ ନଚ୍। ଗୋଟେ ହେଲେ ସିନ୍ ବି, ମାନେ ଗୋଟେ ହେଲେ ଜାଗାରେ ସେ ବି ମିସ୍ ହେଉନି ଯେ ତାଙ୍କ କମେଡ଼ି ଭାଇ ସେଠି ତୁମକୁ ହସ ଲାଗିବନି। Top notch comedy, on point ଆପଣଙ୍କୁ ହିଟ୍ କରିବ। ଏଥିରେ ଯେଉଁ ଇମୋସନାଲ୍ ସିନ୍ ଅଛି, ସେଠି ବି ବହୁତ ଭଲ ଲାଗିବ। ଥ୍ରୁ ଆଉଟ୍ ଦ ମୁଭି ଆପଣ ଯଦି ଜ୍ୟୋତିକୁ ଛାଡ଼ିଦେବେ ଆଉ ପାଢ଼ୀ ବାବୁଙ୍କୁ ଛାଡ଼ିଦେବେ, ପାଢ଼ୀ ବାବୁଙ୍କର ତ ଜ୍ୟୋତିଙ୍କ ଅପେକ୍ଷା କମ୍ ଅଛି, ବଟ୍ ଯଦି ଆପଣ ଜ୍ୟୋତିକୁ ଛାଡ଼ିକି ଯଦି ସେକେଣ୍ଡ କେଉଁ ଆକ୍ଟରକୁ ଯଦି ଆପଣ ଦେଖିବେ, ତାହେଲେ ସେ ହେଉଛନ୍ତି ସୁଶାନ୍ତ ଦାସ ମହାପାତ୍ର। ଥ୍ରୁ ଆଉଟ୍ ଦ ମୁଭି ଭାଇ ଗୋଟେ କ୍ୟାରେକ୍ଟର, ସିଏ ଆପଣଙ୍କୁ ବାନ୍ଧିକି ରଖିବ ପୁରା ଆକ୍ଟିଂରେ, ଲିଟରାଲି ପୁରା ବାନ୍ଧିକି ରଖିବ। ସବୁ ଜିନିଷ ଏଥିରେ ସେ ପ୍ରୋଭାଇଡ଼ କରିଛନ୍ତି, ବୁଝିପାରିଲେନି? ବହୁତ ବଢ଼ିଆ, ଫ୍ଲଲେସ୍ ଆକ୍ଟିଂ, ବହୁତ ବଢ଼ିଆ। ତାପରେ ମୁଁ କହିବି ଅଲିନ ଅଙ୍କିତା, ଏଥିରେ ଯିଏ ୱାଇଫ୍ ରୋଲ୍ ଯିଏ କରୁଛନ୍ତି, ଠିକ୍ଠାକ୍ ଅଛି। ମାନେ କାରଣ ତାଙ୍କର ଏତେ କିଛି ନାହିଁ ଯେ ସେ କ୍ୟାରେକ୍ଟର କେତେ ଏକ୍ସପ୍ଲୋର କରିକି କୁହାହେଇପାରିବ, ବଟ୍ ଭଲ କରିଛନ୍ତି। ଓଭରାଲି ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ବହୁତ ଭଲ କରିଛନ୍ତି। ମୋତେ ଷ୍ଟୋରି ଭଲ ଲାଗିଲା, ଆକ୍ଟିଂ ବହୁତ ଭଲ ଲାଗିଲା। ତାପରେ ମୋତେ ମାନେ ଆଉ ଗୋଟେ ଭଲ ଲାଗିଲା ମ୍ୟୁଜିକ୍। ଭାଇ, ମୁଁ ବହୁତ ସାରା ମୁଭି ଦେଖିଛି, ଯଦି ମ୍ୟୁଜିକ୍ କିଛି ନାହିଁ ଆଣ୍ଡ ମୁଭିରେ ଯଦି ରିକ୍ୱାୟାର୍ଡ଼ ବି କିଛି ନାହିଁ ଭାଇ, ସେମାନେ ଫୋର୍ସଫୁଲି ମ୍ୟୁଜିକ୍ ପୁରାନ୍ତି, ଫୋର୍ସଫୁଲି ଆଇଟମ୍ ସଙ୍ଗ ପୁରାନ୍ତି। ଏ ମୁଭିରେ ସେ ଜିନିଷଟା ନାହିଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। କାରଣ ଭାଇ, ମୁଭିର ଷ୍ଟୋରି ହିସାବରେ ସେସବୁ ଜିନିଷର ନିଡ଼୍ ହିଁ କିଛି ନାହିଁ। ଯେଉଁ ଦୁଇଟା ଗୀତ ଅଛି, ମୁଭିର ସିଚୁଏସନ୍ ହିସାବରେ ସେ ଗୀତଟା ତା ଦେହରେ ବ୍ଲେଣ୍ଡ ଅପ୍ ହେଇକି ଚାଲିଛି, ଯେଉଁଟାକି ଆପଣଙ୍କୁ ଏକ୍ସଟ୍ରା ବ୍ୟାଗେଜ୍ ଗୋଟେ ନେଇକି ଗଲା ଭଳି ଆପଣଙ୍କୁ ଲାଗିବନି। କାରଣ ବହୁତ ସାରା ମୁଭି ମୁଁ ଦେଖିଛି ଯେଉଁଥିରେ କିଛି ହେଲେ ନିଡ଼୍ ହିଁ ନାହିଁ, ବଟ୍ ଆମକୁ ଗୋଟେ ଗୀତ ବି ପୁରେଇବାର ଅଛି, ମାନେ ଏଇ ଗୀତଟା ଏଇ ଜାଗାରେ ବସିଲା। ସେ ସବୁ ଜିନିଷ ଏଥିରେ ନାହିଁ, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ମାନେ କାହାଣୀର ଫ୍ଲୋ ସହିତ ଭାଇ ଯେଉଁ ଦୁଇଟା ଗୀତ ସିଚୁଏସନାଲ୍ ସଙ୍ଗ, ସେ ତା ସହିତ ବ୍ଲେଣ୍ଡ ହେଇଯାଉଛି, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗୁଛି, ଯେଉଁଟାକି ବହୁତ ହିଁ ସ୍ମୁଥ୍ ଲାଗୁଛି, ବୁଝିପାରିଲେ କି ନାହିଁ? ତ ତାପରେ ଡିରେକ୍ସନ୍ ମୁଁ କହିବି, ଏଥିରେ ନିକୁଞ୍ଜ ହୋତା ହେଉଛନ୍ତି ତାର ଡିରେକ୍ଟର। ମୁଁ ଯେତିକି ଜାଣୁଛି, ଏଇଟା ବୋଧେ ତାଙ୍କର ଡେବ୍ୟୁ ମୁଭି। ଆଜ୍ ଏ ଡେବ୍ୟୁ ମୁଭିରେ ତାଙ୍କର ଡିରେକ୍ସନ୍ ମୋତେ ବହୁତ ହିଁ ଭଲ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା। ମାନେ ଦେଖନ୍ତୁ, ଏଇ ଟାଇପ୍ର ମୁଭି କରିବାଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ, କାରଣ ଗୋଟେ ଗାଁର ସିନାରିଓକୁ ଆପଣମାନେ ନେବେ, ଗୋଟେ ରିଅଲ୍ ଇନସିଡେଣ୍ଟ ଯାହା ହେଇଛି ତାକୁ ନେଇକି ଆପଣ କରିବେ, କୌଣସି ରିମେକ୍ ନୁହଁ। ତାକୁ ବେସ୍ କରିକି ଯେତେବେଳେ ଜଣେ ଡିରେକ୍ଟର ଯେତେବେଳେ ମୁଭି କରୁଛି, that two ବି ଏତେ ବଢ଼ିଆ ୱେରେ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ଡିରେକ୍ସନ୍ ଯେତେବେଳେ ଆସିବି, ମୁଁ ଆଉ ଗୋଟେ ଜିନିଷ କହୁଛି, ଆପଣମାନେ ଥ୍ରୁ ଆଉଟ୍ ଦ ମୁଭିରେ ନା ବହୁତ ସାରା ରେଫରେନ୍ସ ବି ଦେଖିବେ। ମାନେ ଗୋଟେ ଜାଗାରେ ଗୋଟେ ବୁଢ଼ିଆଣୀ ଗୋଟେ ଜାଲ ଅଛି, ଲାଇଫ୍କୁ ସେ ବୁଢ଼ିଆଣୀ ଜାଲ ସହିତ ଗୋଟେ କମ୍ପାରିଜନ୍ କରାହେଇଛି। ଲାଇଫ୍ ଯେମିତି ଗୋଟେ ଜାଗାରେ ଷ୍ଟକ୍ ହେଇଯାଉଛି, ବୁଢ଼ିଆଣୀ ସେ ଯେଉଁ ଜାଲ ଭିତରେ କେମିତି ଛନ୍ଦି ହେଇଯାଉଛି। ଗୋଟେ ଜାଗାରେ ଅଣ୍ଡା ଫାଟୁଛି, ଅଣ୍ଡା ଫାଟୁଛି, ତ ଲାଇଫ୍ର ପ୍ରୋବ୍ଲେମ୍, ମାନେ ସେ ଯେଉଁ ମୋଡ଼କୁ ଗୋଟେ ସେଇ ଟାଇପ୍ର ଦେଖାଇଛି। ବହୁତ ସାରା ଡିଟେଲିଂ ଏ ମୁଭିରେ ଅଛି, ବହୁତ ସାରା ଡିଟେଲିଂ ଅଛି ଆଣ୍ଡ ମାଇନର୍ ମାଇନର୍ ଜିନିଷ ଅଛି, ଯେଉଁଟାକୁ ମାନେ ଡିରେକ୍ଟର ସେସବୁ ଜିନିଷକୁ ନୋଟିସ୍ ବି କରିଛି ତାଙ୍କ କାହାଣୀ ମାଧ୍ୟମରେ, ତାଙ୍କର ଡିରେକ୍ସନ୍ ୱେରେ। ବହୁତ ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକି ଆପଣମାନେ ଯିଏ ଥରୋଲି ଦେଖୁଥିବେ ମୁଭିକି, ଆପଣ ସେଟା ନୋଟିସ୍ କରିପାରିବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। That ବି ଆଜ୍ ଏ ଡେବ୍ୟୁ ଡିରେକ୍ଟର ହିସାବରେ ଏଇ ଟାଇପ୍ର କାମ ସିରିୟସଲି ବହୁତ ହିଁ ଆପ୍ରିସିଏଟ୍ କରିବା ଦରକାର ତାଙ୍କ କାମକୁ। ବହୁତ ବଢ଼ିଆ ହେଇଛି। ତ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଲା, BGM ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି BGM। ତ ଓଭରାଲି ସବୁ ଜିନିଷ ଭଲ ଲାଗିଛି। ଆପଣମାନେ କହିବେ କ'ଣ ଏତେ ସାରା ଖାଲି ଭଲ, ନେଗେଟିଭ୍ କିଛି ନାହିଁ? ନେଗେଟିଭ୍ ବି ଅଛି। ମୋତେ କାହାଣୀ ଟିକେ ନା ଟାଣିଲା ଭଳିଆ ମୋତେ ଲାଗିଲା।
ମାନେ ଫାର୍ଷ୍ଟ ହାଫ୍ଟା ମୋତେ ଟିକେ ଲମ୍ବା ହେଲା ଭଳିଆ ଲାଗିଲା। ମୋତେ କାହାଣୀ ଟିକେ ଖାଲି ଟଣା ହେଲା ଭଳିଆ ଲାଗିଲା। ମୋତେ ଲାଗୁଥିଲା ଆଉ ଟିକେ ବି କଟା ହେଇ ପାରିଥାନ୍ତା। ସେତିକି ମୁଁ ଖାଲି କହିବି। ନ ମାନେ ସେତିକି ଯଦି କଟା ହେଇ ପାରିଥାନ୍ତା, ତାହେଲେ ମୁଭି ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା, ଆଉ ଟିକେ କମ୍ପାକ୍ଟ ହେଇଯାଇଥାନ୍ତା। ଲୋକମାନଙ୍କୁ ସେ ଯେଉଁ ମଝିରେ ଯେଉଁ ଟିକେ ଟାଇମ୍ ଯେଉଁ ବୋର୍ ଯେଉଁ ଟିକେ ଫିଲ୍ ହେଉଛି, ସେ ଜିନିଷଟା ବୋର୍ ଲାଗିବନି। ଯଦି ସେ ଜିନିଷଟା କଟା ବୋର୍ ଆଉ ଲାଗିନଥାନ୍ତା। ମୁଁ ଖାଲି ସେ ଗୋଟିଏ ଜିନିଷ କହିବି। ଆଉ କେତେଟା ଜାଗାରେ ସେ ମାଇନର୍ ମିଷ୍ଟେକ୍, ଗୋଟେ ଜାଗାରେ ଲାଇଟିଂକୁ ନେଇକି ଟିକେ ଟିକେ ମିଷ୍ଟେକ୍ ଅଛି, ସେ ମାଇନର୍ ମିଷ୍ଟେକ୍ ତାକୁ ମାନେ ଇଗ୍ନୋର କରିହେବ, ସେସବୁ ଜିନିଷ ଏତେ କିଛି ନାହିଁ। ବଟ୍ ଆଉ ଗୋଟେ ଜିନିଷ, ଏ ମୁଭିଟା ଆକ୍ଚୁଆଲି ମାସ୍ ମୁଭି ନୁହଁ। ମାନେ ଏ ମୁଭି ମୁଁ ଏବେ କହିବି, ସବୁ ଲୋକଙ୍କୁ ଏ ମୁଭି ଭଲ ଲାଗିବନି, କାରଣ ଏ ମୁଭି ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ମୁଭି। ଆଉ ଯେଉଁମାନଙ୍କୁ ଆକ୍ଚୁଆଲି ଆକ୍ଟିଂ ଭଲ ଲାଗେ, ଷ୍ଟୋରି ଭଲ ଲାଗେ, କଣ୍ଟେଣ୍ଟ ଭଲ ଲାଗେ, ସେମାନଙ୍କୁ ଆକ୍ଚୁଆଲି ମୁଭି ଭଲ ଲାଗିବ। ନା ଏଥିରେ ଧୁମଧଡ଼ା ଫାଇଟିଂ ଅଛି, ନା ଥ୍ରିଲର୍ ଅଛି, ନା ସସ୍ପେନ୍ସ ଅଛି, ନା ବହୁତ ସାରା ମସଲାଦାର ସଙ୍ଗ ଫଙ୍ଗ ଅଛି, ରୋମାଣ୍ଟିକ୍ ଟ୍ରାକ୍, ସେମିତି ବି କିଛି ନାହିଁ। ଯେଉଁ ଲୋକକୁ ଆକ୍ଚୁଆଲି କଣ୍ଟେଣ୍ଟ ଭଲ ଲାଗୁଥିବ, ଯେଉଁମାନେ କି ଷ୍ଟୋରି ଦେଖିବାକୁ ଯାଉଥିବେ, ଯେଉଁମାନଙ୍କୁ ଗୋଟେ କାହାଣୀ ଭଲ ଦରକାର ଥିବ, ଡିରେକ୍ସନ୍ ଭଲ ଦରକାର, ସେମାନଙ୍କୁ ଏ ମୁଭି ବହୁତ ଭଲ ଲାଗିବ। ତ ଏ ମୁଭିଟା ସମସ୍ତଙ୍କ ପାଇଁ ନୁହଁ। ଆଉ ଗୋଟେ ସେକେଣ୍ଡ ଗୋଟେ ନେଗେଟିଭ୍, ଏଇଟା ମୁଭିରେ କିଛି ନେଗେଟିଭ୍ ନାହିଁ, ସେକେଣ୍ଡରେ ମୁଁ ଗୋଟେ ନେଗେଟିଭ୍ କହିବି ଭାଇ, ଏ ମୁଭିର ପ୍ରମୋସନ୍। ମୁଁ କହୁଛି ଲିଟରାଲି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଜାଣିନାହାନ୍ତି ମେହେରମୁଣ୍ଡା ନାଁରେ ଗୋଟେ ମୁଭି ବି ଆସୁଛି। କାରଣ ଏ ମୁଭିର ପ୍ରମୋସନ୍ ମୋତେ ଲାଗୁଛି ଜିରୋ ଥିଲା, ପ୍ରମୋସନ୍ କିଛି ହେଲେ ବି ନଥିଲା। ତ ମୁଁ ସେଇ ଜିନିଷ, ତମେ ଯଦି ଗୋଟେ ଫିଲ୍ମ ଯଦି ଆଣୁଛ, ତାକୁ ଥିଏଟରରେ ଯଦି ପକାଉଛ, then you have to promote that movie. Promotion ଏବେ ବହୁତ ବଡ଼ ଗେମ୍ ଗୋଟେ। ଯଦି ତମ ମୁଭି ବିଷୟରେ ଯଦି ଲୋକମାନେ ଜାଣିନଥିବେ, ତାହେଲେ ହଲ୍କୁ ଯିବ କିଏ, ସେଇଟା ତ ଭାବନ୍ତୁ ନା। ତ ମୋ ମତରେ ଯଦି ଗୋଟେ ଫିଲ୍ମ ଆମେ ଆଣୁଛେ, ତାହେଲେ ଭାଇ ତାକୁ ନେକ୍ସଟ ଟୁ ନେକ୍ସଟ ଲେଭେଲ୍ ପର୍ଯ୍ୟନ୍ତ ଆମକୁ ପ୍ରମୋସନ୍ କରିବାକୁ ପଡ଼ିବ। ନହେଲେ ଭାଇ ମୁଭି ହଲ୍ରେ ପଡ଼ିକି କେତେବେଳେ ଉଠିଯିବ, କେହି ବି ଜାଣିପାରିବେନି। କାରଣ ଆପଣଙ୍କ କାହାଣୀ ଯେତେ ବି ଭଲ ଥାଉ, ଯଦି ଲୋକମାନେ ଜାଣି ହିଁ ନଥିବେ ଯେ ମୁଭି ପଡ଼ୁଛି ବୋଲି, ତାହେଲେ ଆସିବ କିଏ? କାରଣ ଆମ ପାଖରେ ଏମିତି ତ ବଡ଼ ଷ୍ଟାର ନାହାନ୍ତି ନା, ଯେ ଯେଉଁମାନଙ୍କ ଷ୍ଟାର ନାଁରେ ମୁଭି ପଳେଇବେ ଲୋକ ଦେଖିବାକୁ, ସେମିତି ତ ନାହାନ୍ତି ନା। ତ ଆମକୁ ଷ୍ଟୋରିକି ଯେହେତୁ ଲୋକମାନଙ୍କୁ ଦେଖେଇକି ମାନେ ଆମକୁ ଆପ୍ରିସିଏସନ୍ ନେବାର ଅଛି, ତାହେଲେ we have to promote our movie. ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ଯଦି ମେକର୍ସ ମାନଙ୍କୁ ଯାଇକି ପହଞ୍ଚିଥିବ, ତାହେଲେ ମେ ବି ସେଇଟା ସେମାନେ ଜାଣିପାରୁଥିବେ। ତ ଯଦି ମୋ ରିଭ୍ୟୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.